Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ OSSTET exam ପାଇଁ ଓଡ଼ିଆ ଗ୍ରାମାରରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ପ୍ରିଭିୟସ୍ ଇୟର, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି OSST ଏକ୍ଜାମ୍ର ଯେଉଁ ଓଡ଼ିଆ ଗ୍ରାମାର ପୋର୍ସନ୍ ରହିଛି, ତ ଏଥିରୁ ଆସିବ ଟୋଟାଲ୍ ଆପଣଙ୍କର କେତେ ମାର୍କ ଆସୁଛି? 20 ମାର୍କ ହିଁ ଆସୁଛି ଓଡ଼ିଆ ଗ୍ରାମାରରୁ। ଆଣ୍ଡ ଏଇ 20 ମାର୍କର କ୍ୱେଶ୍ଚନ୍ କେଉଁ ଟାଇପ୍ର ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କୃତ୍ରିମ ଏହାର ବିପରୀତ ଶବ୍ଦଟି କ'ଣ ହେବ? ତ କୃତ୍ରିମ ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି କୁହାଯାଇଛି? ତ ଦେଖନ୍ତୁ, କୃତ୍ରିମ, ପ୍ରଚୁର, ପୁରୁଣା, ପ୍ରାକୃତିକ ଆଣ୍ଡ ଅସଂସ୍କୃତ ଅଛି। ତ କୃତ୍ରିମ ଶବ୍ଦର ବିପରୀତ, ଯାହାକୁ କୁହାଯାଏ ଓଲଟା ଶବ୍ଦ, ଠିକ୍ ଅଛି, ତାହାର ମାନେ ବିପରୀତ ବା ଓଲଟା ଶବ୍ଦ କ'ଣ ହେବ? କୃତ୍ରିମ, ପ୍ରାକୃତିକ, ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। କୃତ୍ରିମର ବିପରୀତ ପ୍ରାକୃତିକ, ଯେପରି ସୁଖର ଦୁଃଖ, ସେହିପରି କୃତ୍ରିମର ପ୍ରାକୃତିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଗତେ ମୋ ଭୀତି କାହାକୁ ନାହିଁ, ଏଥିରୁ ଭୀତି କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ କହିଛି? ଜଗତେ ମୋ ଭୀତି କାହାକୁ ନାହିଁ। ଯେଉଁ ଦେଖ ଭୀତି ରହିଛି, ଭମେ ଦୀର୍ଘେଇକି ମାତ୍ରା ଭି, ତରେ ହସେଇକି ମାତ୍ରା ତି, ଭୀତି। ଏଇ ଭୀତି ମାନେ ଭୀତି କେଉଁ ଅର୍ଥକୁ ପ୍ରକାଶ କରୁଛି କୁହାଯାଇଛି? ମୂଳଦୁଆ, ଭୟ, ସମ୍ଭାବନା, ଆଶଙ୍କା। ତ ଭୀତି କହିଲେ କ'ଣ? ଭୟ। କ'ଣ କହୁଛି? ଜଗତରେ ମୋ ଭୟ କାହାକୁ ବି ନାହିଁ, ମୁଁ ଜଗତରେ କାହାକୁ ବି ଭୟ କରେ ନାହିଁ। ତ ଭୀତି ଶବ୍ଦର ଅର୍ଥ କ'ଣ? ଭୟ ଆସିଯିବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ନିରକ୍ଷର ଶବ୍ଦଟି କେଉଁ କେଉଁ ଶବ୍ଦର ମିଶ୍ରଣରେ ହୋଇଛି? ନିରକ୍ଷର, ଠିକ୍ ଅଛି। ନିରକ୍ଷର କ'ଣ ଅଛି? ନିଯୁକ୍ତ ଅକ୍ଷର, ନିହିଯୁକ୍ତ ଅକ୍ଷର, ନିର୍ଯୁକ୍ତ ଅକ୍ଷର, ନିଯୁକ୍ତ ଅକ୍ଷର, ଠିକ୍ ଅଛି। ନିରକ୍ଷର ବା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିରକ୍ଷରକୁ ନିରକ୍ଷର ହେଉଛି ନିହିଯୁକ୍ତ ଅକ୍ଷର। ଅପସନ୍ ସି ଆସିବ। ଦେଖନ୍ତୁ, ଏଠାରେ ଅପସନ୍ ଗୁଡ଼ିକ ଓଲଟା ପୋଲଟା ଦେଇଛି। ତ ଏଠାରେ ଏପରି ସି ଦେଇଛି, ଏପରି ବି ହେବା କଥା। ତ ଏଠାରେ ଯେଉଁ ସି ଦେଇଛି ନିହିଯୁକ୍ତ ଅକ୍ଷର, ଠିକ୍ ଅଛି। ନିହିଯୁକ୍ତ ଅକ୍ଷର କ'ଣ ଆସିଯିବ? ନିରକ୍ଷର। ମନେ ରଖନ୍ତୁ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଗୋଟେ ରୂଢ଼ିରୁ କ୍ୱେଶ୍ଚନ୍ ଅଛି କି ମୁହଁ ଦେବା, ଠିକ୍ ଅଛି। ମୁହଁ ଦେବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ? ମୁହଁ ଦେବା କହିଲେ କ'ଣ? ପ୍ରଶ୍ରୟ ଦେବା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ପ୍ରଶ୍ରୟ ଦେବା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ମାନେ ଏଥିମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଗଗନ, ନଭ, ବ୍ୟୋମ, ବିହାୟସ ଏସବୁ କ'ଣ ଆକାଶର ପ୍ରତିଶବ୍ଦ। କିନ୍ତୁ ଏଠାରେ ଯେଉଁ ରହିଛି ବିହଙ୍ଗମ, ଠିକ୍ ଅଛି। ବିହଙ୍ଗମ କ'ଣ? ଯାହାକି ବିହଙ୍ଗମ କହିଲେ କାହାକୁ ବୁଝାଯାଏ? ବିହଙ୍ଗମ ହେଉଛି ପକ୍ଷୀ, ଖଗ, ଯାହାର ପକ୍ଷୀର ପ୍ରତିଶବ୍ଦ ହେଲା ଖଗ, ବିହଙ୍ଗମ, ଠିକ୍ ଅଛି। ତ ଚଢ଼େଇ ମଧ୍ୟ ଆମେ କହିପାରିବା। ତ ବିହଙ୍ଗମ ଆସିଯିବ କ'ଣ? ଆକାଶର ପ୍ରତିଶବ୍ଦ ନୁହେଁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଠିକ୍? ମାନେ ଆମକୁ ଶୁଦ୍ଧ ଶବ୍ଦଟି ବାଛିବାର ଅଛି। ଓତପ୍ରୋତ, ଓତଃପ୍ରୋତ, ଦେନ୍ ଓତପ୍ରୋତଃ, ଓତଃପ୍ରୋତଃ। ତ କ'ଣ ଅଛି? ମାନେ ଠିକ୍ ଶବ୍ଦଟି ବା ଶୁଦ୍ଧ ଶବ୍ଦଟି ବାଛିବାର ଅଛି। ତ ଶୁଦ୍ଧ ଶବ୍ଦଟି କ'ଣ ଆସିଯିବ? ଅପସନ୍ ଏ ଆସିଯିବ ଓତପ୍ରୋତଃ, ଠିକ୍ ଅଛି। କ'ଣ ଆସିଯିବ? ଓତପ୍ରୋତ, ସରି, ଓତପ୍ରୋତ, ଓତପ୍ରୋତ ଆସିଯିବ correct answer option A. Next question ଦେଖିବା, ଚ, ଛ, ଜ, ଝ ଆଣ୍ଡ ନ୍ୟ। କ'ଣ କହିଛି? ଚ, ଛ, ଜ, ଝ, ନ୍ୟ ଦିଆଯାଇଛି, ଠିକ୍ ଅଛି। ଏଗୁଡ଼ିକ କେଉଁ ବର୍ଣ୍ଣର? ମାନେ ଯେଉଁ ଆମର ଅଛି କଣ୍ଠ, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ବର୍ଣ୍ଣ ଅଛି। ତ ଚ, ଛ, ଜ, ଝ, ନ୍ୟ କେଉଁ ବର୍ଣ୍ଣର? ଏହା ଆସିଯିବ କ'ଣ? ତାଳବ୍ୟ ବର୍ଣ୍ଣର, ଠିକ୍ ଅଛି। ମନେ ରଖନ୍ତୁ, ଚ, ଛ, ଜ, ଝ, ନ୍ୟ ହେଉଛି ତାଳବ୍ୟ ବର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ। ମାନେ ଦେଖନ୍ତୁ, ପରିଷ୍କାର, ସୁଷମା, ପୌରୋହିତ, ଅମୀୟ। ତ ଶୁଦ୍ଧ ଶବ୍ଦଟି ଦେଖନ୍ତୁ ପରିଷ୍କାର ଅଛି। ଏଠାରେ ଯେଉଁ ରହିଛି ଆମର ଯେଉଁ ସ ରହିଛି, ମାନେ ଦନ୍ତ ସ ଅଛି, ତ ଏଠାରେ କେଉଁ ସ ଆସିଯିବ? ପରିଷ୍କାର ଲେଖିଲା ବେଳେ ପରିମୂର୍ଣ୍ଣ ସ ଆସିଯିବ।
ମୂର୍ଦ୍ଧନ୍ୟ ସ, ଠିକ୍ ଅଛି। ଏଇଟା ହେଉଛି ଶୁଦ୍ଧ ଶବ୍ଦ ପରିଷ୍କାର। ହେଲେ ଏଠାରେ ଏ କ'ଣ ଆସିଯିବ? ଶୁଦ୍ଧ ଶବ୍ଦ ନୁହେଁ ପରିଷ୍କାର। ତାପରେ ପୌରହିତ ଅଛି, ଏହା ମଧ୍ୟ ଅଶୁଦ୍ଧ। ଅମୀୟ ଅଛି, ଦେଖନ୍ତୁ ଅମୀୟରେ କ'ଣ ହେବ? ଅମୀୟ ହର୍ଷେଇକି ମାତ୍ରା ଆସିଯିବ, ଠିକ୍ ଅଛି। ଦୀର୍ଘେଇକି ମାତ୍ରା କଟି ହର୍ଷେଇକି ମାତ୍ରା ଆସିଯିବ। କିନ୍ତୁ ଏଠାରେ ଯେଉଁ ସୁଷମା, ସୁଷମା ହେଉଛି କ'ଣ? ଶୁଦ୍ଧ ଶବ୍ଦ। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ ଯଦି ପଚରାଯାଏ ତ ସୁଷମା ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଦେଖନ୍ତୁ, ଅଳଙ୍କାରରୁ ଗୋଟେ ପ୍ରଶ୍ନ ଆସିଛି। ତ ଯେଉଁମାନେ ଅଳଙ୍କାର ବୁଝିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ବୁଝିଯିବେ, ଅଲରେଡ଼ି କ୍ଲାସ୍ ସରିଛି। ତ ଏଠାରେ ମୁଁ କହିଦେଉଛି ସର୍ଟକଟ୍ରେ ଅଳଙ୍କାର କ'ଣ, ମାନେ ଅଳଙ୍କାର କ'ଣ? ସାହିତ୍ୟକୁ ଆମେ ଯେପରି ସରସ ସୁନ୍ଦର କରିବା ପାଇଁ ଯେଉଁ ଉପାଦାନଟି ଆମେ ବ୍ୟବହାର କରିଥାଉ ତାହା ହେଉଛି କ'ଣ? ଅଳଙ୍କାର। ଆଣ୍ଡ ଅଳଙ୍କାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି କ'ଣ? ଅର୍ଥାଳଙ୍କାର। ମନେ ରଖନ୍ତୁ, ଶବ୍ଦାଳଙ୍କାର ପୁଣି ଅନୁପ୍ରାସ ଆସିଯିବ, ଯମକ ଆସିଯିବ, ଶ୍ଲେଷ ଆସିଯିବ। ଆଣ୍ଡ ଶବ୍ଦାଳଙ୍କାର ଉଦାହରଣ କ'ଣ? ଅନୁପ୍ରାସ, ଯମକ, ଶ୍ଲେଷ ହେଉଛି ଶବ୍ଦାଳଙ୍କାର ଉଦାହରଣ। ମାନେ ଯେଉଁ ରହିଛି ଅର୍ଥାଳଙ୍କାର ଉଦାହରଣ କ'ଣ? ଉପମା ହେଲା, ରୂପକ ହେଲା, ଏସବୁ କ'ଣ ଅର୍ଥାଳଙ୍କାର ଉଦାହରଣ। ତ ଏଠାରେ କ'ଣ ଅଛି? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ତ ଦେଖନ୍ତୁ ଯମକ, ମୁଁ କହିଦେଉଛି ସର୍ଟରେ ଯମକ। ଯମକ କ'ଣ? ଯମକ ହେଉଛି ଯମକ ମାନେ ଯେଉଁ ଯମକ ରହିଛି, ଯମକ ଅଳଙ୍କାର କ'ଣ? ଏ ଯେଉଁ ଯମକ ରହିଛି, ଦେଖନ୍ତୁ ଯମକ ଅଳଙ୍କାର, ଯମକ ହେଉଛି କ'ଣ? ଶବ୍ଦାଳଙ୍କାର ଗୋଟେ ଉଦାହରଣ, ଠିକ୍ ଅଛି। ଶବ୍ଦାଳଙ୍କାର ଯାହାକି ଆମେ ଯାହାଦ୍ୱାରା କି ଶବ୍ଦକୁ ଆମେ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରଟି ବ୍ୟବହାର କରିଥାଉ ସେଇଟି ହେଉଛି କ'ଣ? ଶବ୍ଦାଳଙ୍କାର। ମାନେ ଶବ୍ଦକୁ ଆମେ ସରସ ସୁନ୍ଦର କରିବା ପାଇଁ ଆମେ ଶବ୍ଦାଳଙ୍କାରଟି ବ୍ୟବହାର କରିଥାଉ, ତାହାର ଉଦାହରଣ ହେଉଛି କ'ଣ? ଯମକ। ଯମକ ରହିଛି, ଯାହା ରହିଛି ଆମର ଉପମା, ରୂପକ, ଉତ୍ପ୍ରେକ୍ଷା। ତ ଏଠାରେ ଯେଉଁ ରହିଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଦୀ କିବା ଉଠେ ଐରାବତ, ତ କେଉଁ ଅଳଙ୍କାର ଉପଯୁକ୍ତ ବା କେଉଁ ଅଳଙ୍କାର ଏଠାରେ ପ୍ରଯୁକ୍ତ ବୋଲି କୁହାଯାଇଛି? ତ କରେକ୍ଟ ଆନ୍ସର ଆସିବ କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର, ଠିକ୍ ଅଛି। କେଉଁ ଅଳଙ୍କାର ଆସିଯିବ କରେକ୍ଟ ଆନ୍ସର? ଉତ୍ପ୍ରେକ୍ଷା ଅଳଙ୍କାର। ତ ଉତ୍ପ୍ରେକ୍ଷା କ'ଣ? ଅର୍ଥାଳଙ୍କାର ଗୋଟେ ଉଦାହରଣ। ଉତ୍ପ୍ରେକ୍ଷା ହେଲା, ଉପମା ହେଲା, ରୂପକ ହେଲା, ଏସବୁ କ'ଣ ଅର୍ଥାଳଙ୍କାର, ମାନେ ଅର୍ଥାଳଙ୍କାର ଉଦାହରଣ। ଯେଉଁ ଉତ୍ପ୍ରେକ୍ଷା ଦେଇଛି ଦେଖନ୍ତୁ, ଏ ଯେଉଁ ଏଠାରେ ପ୍ରଥମେ ଆମେ ଜାଣିବା ରୂପକ। ରୂପକ କ'ଣ? ଯଦି ଆମେ ଉପମାନ ଉପମେୟକୁ ଯଦି ମାନେ ଉପମାନ ଆଣ୍ଡ ଉପମେୟକୁ ଯଦି ଆମେ କଳ୍ପିତ କରିବା ବା କଳ୍ପିତ ହେଲେ ଯେଉଁ ରୂପକ ଅଳଙ୍କାର ସୃଷ୍ଟି ହୁଏ ତାହା ହେଉଛି କ'ଣ? ରୂପକ ଅଳଙ୍କାର। ତ ଉପମା କ'ଣ? ଉପମା ଯଦି ଆମେ ଉପମାରେ ଯଦି ପରି, ତୁଲ୍ୟ, ସାଦୃଶ୍ୟ, ଯେହ୍ନେ, ଯେସନ ଥାଏ, ଆମେ ଜାଣିବା ତୁଳନା ଯାହାକୁ କୁହାଯାଏ ତାହା ହେଉଛି କ'ଣ? ଉପମା। ମନେ ରଖନ୍ତୁ ଉପମା ହେଉଛି ତୁଳନା। ଏଠାରେ କ'ଣ ଅଛି? ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ମାନେ ଶ୍ୱେତାଙ୍ଗ ଚଢ଼େଇ କୁହାଯାଇଛି। ଶ୍ୱେତାଙ୍ଗ ଚଢ଼େଇ ଦେଖ, ଶ୍ୱେତାଙ୍ଗ କହିଲେ କ'ଣ? ଧଳା କୁହାଯାଇଛି। ତ ଏଠାରେ କ'ଣ ଆସିଯିବ? ଉତ୍ପ୍ରେକ୍ଷା ଆସିଯିବ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଠିକ୍ ଅଛି। ଏଠାରେ ଆସିଯିବ କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। ତ ଦେଖନ୍ତୁ ଏଇ ଅଳଙ୍କାରରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଦେଖି ବୁଝିଯିବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କୁହୁଡ଼ି ପହଁରିବା କେଉଁ ରୂଢ଼ିର ଅର୍ଥ? ଠିକ୍ ଅଛି, କ'ଣ ଦେଇଛି ଦେଖନ୍ତୁ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା କହିଲେ କ'ଣ? କାତର ହେବା, କଷ୍ଟସାଧ୍ୟ, ଅସମ୍ଭବ କଥା ସମ୍ଭବ ହେବା ଆଣ୍ଡ ବୃଥା ପରିଶ୍ରମ। ତ କୁହୁଡ଼ି ପହଁରିବା କ'ଣ? କୁହୁଡ଼ି ପହଁରିବା କହିଲେ କ'ଣ? ବୃଥା ପରିଶ୍ରମ, ଠିକ୍ ଅଛି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, କୁହୁଡ଼ି ପହଁରିବା ବୃଥା ପରିଶ୍ରମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପବନ। ଠିକ୍ ଅଛି, ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଉପବନ କୁହାଯାଇଛି। ଦେଖନ୍ତୁ ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀ ଭାବ, ଉପବନ କୁହାଯାଇଛି। ତ ଉପବନ ଆସିଯିବ କ'ଣ? ଅବ୍ୟୟୀ ଭାବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଅବ୍ୟୟୀ ଭାବୀ ସମାସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା କୁହାଯାଇଛି, ମାନେ କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅଳସ ସରି କ'ଣ ଅଛି, ଅକସ ରଖିବା, ଦେନ୍ ରହିଛି ଖାଲରେ ପକାଇବା ଆଣ୍ଡ ଦାଉ ସାଧିବା। ତ କେଉଁ ରୂଢ଼ିଟି ପ୍ରତିଶୋଧ ନେବା? ପ୍ରତିଶୋଧ ନେବା କହିଲେ କ'ଣ? ପ୍ରତିଶୋଧ ନେଲେ କହିବା ହେଉଛି ଦାଉ ସାଧିବା। ଦାଉ ସାଧିବା ହେଉଛି କ'ଣ? ପ୍ରତିଶୋଧ ନେବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଠିକ୍ ଅଛି। ଦେଖନ୍ତୁ ଗୋଟିଏ ମାନେ ବାକ୍ୟ ଦେଇଛି, ବାକ୍ୟଟି ରହିଛି ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ବାକ୍ୟ ରହିଛି ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର, ଯୌଗିକ, ଠିକ୍ ଅଛି। ତ ଏହା କେଉଁ ପ୍ରକାରର ବାକ୍ୟ କୁହାଯାଇଛି? ଦେଖନ୍ତୁ ପୁରା ସିମ୍ପଲ୍ ଭାଷାରେ ଦେଇଛି, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା। ତ କ'ଣ ଆସିଯିବ? ଏହା ଆସିଯିବ କ'ଣ? ସରଳ ବାକ୍ୟ, ଠିକ୍ ଅଛି। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ସରଳ ବାକ୍ୟ, ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ପବିଧି ନିୟମର ବ୍ୟତିକ୍ରମ? ଦେଖନ୍ତୁ, ଯେଉଁ ସତ୍ପବିଧି ଣତ୍ପବିଧି ଦିଆଯାଇଛି, ତ ଏଠାରୁ ଦେଇଛି ସତ୍ପବିଧିର ନିୟମର ବ୍ୟତିକ୍ରମ ଦେଇଛି ପୁରୁଷ, ପ୍ରସାଦ, ଔଷଧ, ବିସୂଚିକା। ଠିକ୍ ଅଛି, ସତ୍ପବିଧି କୁହାଯାଇଛି, ତେଣୁକରି ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ବିସୂଚିକା। କ'ଣ ଆସିଯିବ? ବିସୂଚିକା। ବିସୂଚିକା ଆସିଯିବ ସତ୍ପବିଧି ନିୟମର ବ୍ୟତିକ୍ରମ। ତାପରେ ଦେଖିବା ଆମେ ପରବର୍ତ୍ତୀ ମାନେ କ୍ୱେଶ୍ଚନ୍। ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଦେଖନ୍ତୁ, କେତେ ଗୁଡ଼ିଏ ବାକ୍ୟ ଦେଇଛି। ଏରେ ଦେଇଛି, ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। କ'ଣ ଅଛି ଏରେ? ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ବିରେ ଅଛି, ସେ ପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସିରେ ଅଛି, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଆଣ୍ଡ ଡିରେ ଅଛି, ମୂଷା ଗଣେଶଙ୍କ ବାହନ ଅଟେ। କ'ଣ ଆମକୁ କ'ଣ ଦେଇଛି? ମାନେ ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଶୁଦ୍ଧ ବାକ୍ୟ ଦେଇଛି, ତେଣୁ କ'ଣ ଆସିଯିବ? ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଅପସନ୍ ସି ହିଁ କରେକ୍ଟ ଆନ୍ସର୍। ଠିକ୍ ଅଛି, ସି ଆସୁଛି କ'ଣ? ଶୁଦ୍ଧ ବାକ୍ୟ। ତ ଦେଖନ୍ତୁ, ଏଠାରେ ଯେଉଁ ରହିଛି ଆପଣଙ୍କର 20 ମାର୍କର ଯେଉଁ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି, ତ ଆପଣଙ୍କର ଆସୁଛି ଶୁଦ୍ଧ ଅଶୁଦ୍ଧରୁ ଆସୁଛି। ଏଠାରେ ଦେଖନ୍ତୁ, ଶୁଦ୍ଧ ବାକ୍ୟରୁ ଆସୁଛି ଆଣ୍ଡ ଶୁଦ୍ଧ ଶବ୍ଦରୁ ଆସୁଛି। ତ ଆପଣମାନେ ଏହାକୁ କଭର କରନ୍ତୁ, ଶୁଦ୍ଧ ବାକ୍ୟ, ଶୁଦ୍ଧ ଶବ୍ଦ, ତାପରେ ରହିଛି ଆପଣଙ୍କର ଅଳଙ୍କାର, ସମାସ, ତାପରେ ରହିଛି ଆପଣଙ୍କର ଯେଉଁ ରହିଛି ସମାନାର୍ଥୀ ଶବ୍ଦ, ପ୍ରତିଶବ୍ଦ, ସମାନାର୍ଥୀ ଶବ୍ଦ, ତାପରେ ବିପରୀତ ଶବ୍ଦ ରହିଛି, ଆଉ ବି ରହିଛି ସନ୍ଧି ବିଚ୍ଛେଦ ରହିଛି। ଆଣ୍ଡ ଆପଣଙ୍କର ଯେଉଁ 5 ମାର୍କର ବି ଆସୁଛି, ଯେଉଁ ପେସେଜ୍ ଆସୁଛି, ତ ପେସେଜରେ କୌଣସି ବି ଡିଫିକଲ୍ଟ ନାହିଁ। ପେସେଜ୍ ଆପଣମାନଙ୍କର ଆପଣମାନେ ଦେଖିକି ହିଁ ତାର କ୍ୱେଶ୍ଚନ୍ ଆନ୍ସର୍ ଦେବେ। ତ ବାକି ଯେଉଁ ରହିଲା ଆପଣଙ୍କର ଯେଉଁ ମାନେ ଶୁଦ୍ଧ ବାକ୍ୟରୁ ଆସୁଛି, ସମାସ ଆସୁଛି, ଅଳଙ୍କାର ଆସୁଛି, ତାପରେ ଆପଣଙ୍କର ଆସୁଛି ପ୍ରତିଶବ୍ଦ, ସମାନାର୍ଥୀ ଶବ୍ଦ, ଓଲଟା ଶବ୍ଦ, ଏଇସବୁକୁ ଆପଣମାନେ କଭର କରନ୍ତୁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟ କହିଛି, ଶିଷ୍ୟ, ଶିଷ ୟଜ ତ ୟ ଶିଷ୍ୟ। ତ ଶିଷ୍ୟ କେଉଁ ଶବ୍ଦର ପ୍ରତ୍ୟୟ? ପ୍ରତ୍ୟୟ କହିଲେ କ'ଣ ଆସିବ? ୟ ଆସିବ। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍, ଶିଷ୍ୟର ୟ ଆସିଯିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, କଥା ପକାଇବା। କ'ଣ ଦେଇଛି? କଥା ପକାଇବା ରୂଢ଼ି। ଦେଖନ୍ତୁ, ରୂଢ଼ିରୁ ବି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ତ ରୂଢ଼ିକୁ ହିଁ ଆପଣମାନେ କଭର କରନ୍ତୁ। ରୂଢ଼ି ଦେଇଛି କଥା ପକାଇବା, ଠିକ୍ ଅଛି, କେଉଁ ଅର୍ଥରେ ପ୍ରଚଳିତ? ନିଷ୍ପତ୍ତି କରିବା, ଗୁପ୍ତ କଥା ପ୍ରକଟ କରିବା, ବାଧା ଦେବା, ପ୍ରସ୍ତାବ ଦେବା। କଥା ପକାଇବା ଯଦି କୁହାଯାଏ ମୋ ଝିଅର ବାହାଘରର କଥା ପକାଇଲି, ତ କଥା ପକାଇବା କ'ଣ? ପ୍ରସ୍ତାବ ଦେବା। ତ କ'ଣ ଆସିବ? ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। କଥା ପକାଇବା କହିଲେ କ'ଣ? କଥା ପକାଇବା ଆସୁଛି ମାନେ ପ୍ରସ୍ତାବ ଦେବା। ତାପରେ ଏପଟେ ଅଛି ଦେଖନ୍ତୁ, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ କ'ଣ ଅଛି? ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ମାନେ ରେ ଅଛି, ମାସମାନଙ୍କରେ ତୁଳନା କରାଯାଇଛି, ମାସମାନଙ୍କରେ କେଉଁ ମାସ ଶ୍ରେଷ୍ଠ? ମାର୍ଗଶିର ମାସ। ତ ଏଠାରେ ରେ ଅଛି, ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସପ୍ତମୀ ଆସିବ। ଠିକ୍ ଅଛି, ମାସମାନଙ୍କରେ ଦିଆଯାଇଛି, ଯେହେତୁ ମାସମାନଙ୍କରେ ଅଛି, ରେ ଅଛି ଯେହେତୁ, ମାନେ ତାର ତୁଳନା ଯେହେତୁ ଅଛି, ତେଣୁ ଆସିବ କ'ଣ? ସପ୍ତମୀ ବିଭକ୍ତି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ରହିଛି? ଗୋଟିଏ ଫେରି ମାନେ ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି, ଦୂର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ରହିଛି? ମାନେ ଅଳଙ୍କାରରୁ ଆସିଛି। କ'ଣ ଦିଆଯାଇଛି? ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ, ଉପମା, ଶ୍ଲେଷ, ଉତ୍ପ୍ରେକ୍ଷା, ବ୍ୟତିରେକ। ତ କ'ଣ କହୁଛି? ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଅଛି ଉପମା। ଉପମା କ'ଣ? ମାନେ ଯେଉଁ ଅଳଙ୍କାର ତୁଳନା କରାଯାଏ, ଯଦି ସେଇ ଅଳଙ୍କାରରେ ଯଥା ଲାଗିଥିବ, ପରି, ତୁଲ୍ୟ, ସାଦୃଶ, ଯେହ୍ନେ, ଯେସନ, ସରି ଲାଗିଥାଏ, ତାହେଲେ ଆସିବ କ'ଣ? ଉପମା। ତ ଦେଖନ୍ତୁ, ଏଠାରେ ଅଛି ମୁକ ସଭାରେ ମୁକ ଯଥା ଲାଗିଛି, ଯେହେତୁ ଯଥା ଲାଗିଛି ତେଣୁକରି ଆସିବ କ'ଣ? ଉପମା। ଏହା ତୁଳନା କରାଯାଇଛି। ଯଥା, ଯେହ୍ନେ, ଯେସନ, ପରି, ତୁଲ୍ୟ, ସାଦୃଶ୍ୟ ଯଦି ଥାଏ, ତାହେଲେ ଆସିବ କ'ଣ? ଉପମା। ଠିକ୍ ଅଛି। ତାପରେ ଏପଟେ ଦେଖନ୍ତୁ ଅଛି ଘୋଡ଼ା ମୁହାଁ। ଘୋଡ଼ା ମୁହାଁ ମାନେ ଏହା କେଉଁ ପ୍ରକାରର ସମାସ ନିଷ୍ପନ୍ନ ପଦ? ଘୋଡ଼ା ମୁହାଁ ଦିଆଯାଇଛି, ତ କ'ଣ ଆସିଯିବ? ଘୋଡ଼ା ମୁହାଁ। ତ ଏହା ଆସିଯିବ କ'ଣ? ଦେଖନ୍ତୁ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ। ତ ଘୋଡ଼ା ମୁହାଁ ଯେହେତୁ ଦିଆଯାଇଛି, ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଅଯଥାର୍ଥ, ଅନର୍ଥ, ବ୍ୟର୍ଥ, ମାନେ ଏକ ପଦରେ ପ୍ରକାଶ କର କହିବାକୁ ଗଲେ ମାନେ କ'ଣ ଅଛି?
ଅର୍ଥକୁ ଅତିକ୍ରମ ନ କରି। କ'ଣ ଦେଇଛି? ଅର୍ଥକୁ ଅତିକ୍ରମ ନ କରି। ଏହାର ସମସ୍ତ ପଦ କ'ଣ ହେବ? ସମସ୍ତ ପଦ କ'ଣ ହେବ? ଯଥାର୍ଥ। ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ। ତାପରେ ଦେଖନ୍ତୁ, ଯେଉଁ ପେସେଜ କହିଛି ଆପଣଙ୍କର, ଯେଉଁ ପେସେଜ ଦେଇଛି, 5 ମାର୍କ ଗୋଟେ ପେସେଜ ଦେଇଛି, ଆପଣମାନେ ସେ ପେସେଜକୁ ହିଁ ଆପଣମାନେ ପଢ଼ିକି ତାର ଆନ୍ସର୍ ଦେବେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାରର ବାକ୍ୟ? ସେ ଚୋରି କରିବାରୁ ଦଣ୍ଡ ପାଇଲା, ତ ଏହା କେଉଁ ପ୍ରକାରର ବାକ୍ୟ? ଗୋଟେ ସିମ୍ପଲ ଭାଷାରେ ଦେଇଛି, ତେଣୁକରି ସରଳ ବାକ୍ୟ। ତାପରେ ଦେଖନ୍ତୁ, ଏପଟେ ଶୁଦ୍ଧ ବାକ୍ୟଟି ଚିହ୍ନାଅ। ବାରାଣାସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। କୋଣାର୍କର କାରୁକାର୍ଯ୍ୟ ଓଡ଼ିଶା ଶିଳ୍ପର ନିର୍ମାଣ ପାଟବତା ପ୍ରକାଶିତ କରେ। ଆଣ୍ଡ ଡିରେ ଅଛି, ଭାରତବର୍ଷ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ। ଶୁଦ୍ଧ ଶବ୍ଦଟି କୁହାଯାଇଛି, ତ କ'ଣ ଆସିବ ଶୁଦ୍ଧ ଶବ୍ଦଟି? ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଏହା ଆସିବ କ'ଣ କରେକ୍ଟ ଆନ୍ସର୍। ତ ଶୁଦ୍ଧ ବାକ୍ୟ ଆପଣଙ୍କର ଦେଖନ୍ତୁ, ଶୁଦ୍ଧ ଶବ୍ଦରୁ ଆସୁଛି ଆଣ୍ଡ ଶୁଦ୍ଧ ବାକ୍ୟରୁ ଆସୁଛି। ଆପଣମାନେ ଶୁଦ୍ଧ ଶବ୍ଦକୁ ମାନେ କଭର କରିବେ ଆଣ୍ଡ ଶୁଦ୍ଧ ବାକ୍ୟକୁ ମଧ୍ୟ ଆପଣମାନେ କଭର କରିବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ତ ଏସବୁ ଆସୁଛି ଆପଣଙ୍କର ଯେଉଁ ରହିଛି ପେସେଜରୁ ଆସିଛି। ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ, ଛାଡ଼ନ୍ତୁ, ପେସେଜ ଆପଣମାନେ ନିଜେ ପଢ଼ିକି ହିଁ ଜାଣିବେ। ତାପରେ ଏପଟେ ଦେଖନ୍ତୁ, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ପ୍ରତି ଦେଇଛୁ, ମାନେ ପ୍ରତି କ'ଣ? ବିଭକ୍ତି ସୂଚକ, ନିଶ୍ଚୟବୋଧକ, ଭାବବାଚକ, ଭାବବାଚକ ଆଣ୍ଡ ପଦାନ୍ମୟୀ। ତ କ'ଣ ଆସିଯିବ? ଏହାର କରେକ୍ଟ ଆନ୍ସର ଆସିବ ପଦାନ୍ମୟୀ। ମାନେ ପ୍ରତି ଦେଇଛି ଯେହେତୁ, ତେଣୁକରି ଆସିବ କ'ଣ? ପଦାନ୍ମୟୀ। ତାପରେ ଦେଖନ୍ତୁ ଦେଇଛି, ପିଲାଟି ଭୂମିରେ ଶୟନ କରିଛି। ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପଦ? ଶୟନ। ଦେଖନ୍ତୁ, ପିଲାଟି ଭୂମିରେ ଶୟନ କରିଛି, ବିଶେଷଣ, କ୍ରିୟା, ବିଶେଷ୍ୟ, ସର୍ବନାମ। ଶୟନ କୁହାଯାଇଛି, ତ କ'ଣ ଆସିଯିବ? ବିଶେଷ୍ୟ ପଦ ଆସିଯିବ। ଶୟନ, ଶୋଇବା, ଏସବୁ କ'ଣ? ବିଶେଷ୍ୟ ପଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ସମ୍ଭ୍ରାନ୍ତଶାଳୀ, ପୂଜାସ୍ପଦ, ଉଦ୍ଧ। ଦେଖନ୍ତୁ, ଉଦ୍ଭ ବି ମାନେ ଭୁଲ ଅଛି। ଭୁବନେଶ୍ୱରରେ କ'ଣ ଅଛି? ମାନେ ଭୁବନେଶ୍ୱର ବି ମାନେ ଭୁଲ ଶବ୍ଦ ଅଛି, ମାନେ ହର୍ଷକି ମାତ୍ରା ଅଛି। ତ ଦେଖନ୍ତୁ, ସମ୍ଭ୍ରାନ୍ତଶାଳୀ, ପୂଜାସ୍ପଦ, ତ ଶୁଦ୍ଧ ଶବ୍ଦ ଯେହେତୁ କହିଛି, କ'ଣ ଆସିବ? ପୂଜାସ୍ପଦ ଆସିବ। ଏପଟେ ଅଛି ଦେଖନ୍ତୁ, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ପବିଧି ନିୟମ ବ୍ୟତିକ୍ରମ ଘଟିଛି? ସତ୍ପବିଧି, ନୋଟିସ୍, ଅନୁସନ୍ଧାନ, ଧୂଳିସାତ, ଦିବସ। ତ ସତ୍ପବିଧି କୁହାଯାଇଛି, ତାହେଲେ କରେକ୍ଟ ଆନ୍ସର ଆସିବ କ'ଣ? ଅପସନ୍ ବି, ଅନୁସନ୍ଧାନ। ଠିକ୍ ଅଛି, ଅନୁସନ୍ଧାନରେ ସତ୍ୟ ବ୍ୟକ୍ତିର ବ୍ୟତିକ୍ରମ ଘଟିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟଯୁକ୍ତ? ଆ କ'ଣ ଆସିବ? ମାଟିଆ, ମାଟି ଆ, ମାଟିଆ, ଏ ଆସିବ କରେକ୍ଟ ଆନ୍ସର। ନେକ୍ସଟ ଅଛି ଦେଖ, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କାନ୍ଧ ଲଗାଇବା କ'ଣ ଆସିଯିବ? କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା। ତ କାନ୍ଧ ଲଗାଇବା କ'ଣ? କାନ୍ଧରେ କାନ୍ଧ ଦେବା କ'ଣ? ସାହାଯ୍ୟ କରିବା। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ, ଠିକ୍ ଅଛି, ଲୀନ ଦିଆଯାଇଛି, ତ କେଉଁ କୃତ ପ୍ରତ୍ୟୟ ଆସିଯିବ? ତ ଆସିଯିବ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ଲୀନରେ ତ ପ୍ରତ୍ୟୟ ଦ୍ୱାରା ଗଠିତ, ଠିକ୍ ଅଛି, ତ କୃତ ପ୍ରତ୍ୟୟ। ନେକ୍ସଟ ଅଛି ଦେଖନ୍ତୁ 20ରେ, ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଠିକ୍ ଅଛି, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଉପମା, ଉତ୍ପ୍ରେକ୍ଷା, ବ୍ୟତିରେକ, ଅନୁପ୍ରାସ। ତ କ'ଣ ଆସିଯିବ? ଏଠାରେ ରହିଛି କ'ଣ? ବ୍ୟତିରେକ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତ 6 ନମ୍ବରରେ ଅଛି ଦେଖ, ଅଛି ମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। କ'ଣ କହିଛି? ଅଛି ମାକୁ ଗଛିମା, ଠିକ୍ ଅଛି, ଅଛି ମାକୁ ଗଛିମା ରୂଢ଼ିର ଅର୍ଥ କ'ଣ କୁହାଯାଇଛି? ଏରେ ଅଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବିରେ ଅଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ସିରେ ଅଛି ଗୋଟାଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଡିରେ ଅଛି ଠିକ୍ ଠିକଣା ନଥିବା। ତ ଅଛି ମାକୁ ଗଛିମା, ତାହେଲେ ଏହାର କରେକ୍ଟ ଆନ୍ସର ଆସିଯିବ କ'ଣ? ଅଛି ମାକୁ ଗଛିମା କହିଲେ ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 7ରେ, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନବରୂପୀ ସୁଧାକର। ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ସଂଯୁକ୍ତ ପ୍ରଯୁଜ୍ୟ ବା ସଂଯୁକ୍ତ? ଠିକ୍ ଅଛି, କ'ଣ ଅଛି ଦେଖ, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନବରୂପୀ ସୁଧାକର, ମାନେ ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କୁହାଯାଇଛି? ଏରେ ଅଛି ଉତ୍ପ୍ରେକ୍ଷା, ଦେନ୍ ବିରେ ଅଛି ଉପମା, ସିରେ ଅଛି ରୂପକ, ଡିରେ ଅଛି କ'ଣ? ଶ୍ଲେଷ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଉତ୍ପ୍ରେକ୍ଷା। ତ ଦେଖନ୍ତୁ, ଯେଉଁ ଅଳଙ୍କାର ଆମର ରହିଛି ଉପମା, ଶ୍ଲେଷ, ରୂପକ, ଉତ୍ପ୍ରେକ୍ଷା, ତ ଆଗରୁ ମୁଁ ଏହାର ଅଲରେଡ଼ି ଡିସ୍କସନ୍ କରିସାରିଛି ଗୋଟିଏ ଭିଡ଼ିଓରେ। ତ ଯେଉଁମାନେ ଦେଖିନଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଦେଖି ବୁଝିଯିବେ। ତାହେଲେ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଯୁବତୀ କାୟା ଯାହାର। ଦେଖ କ'ଣ ଅଛି, ଯୁବତୀ କାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟି କ'ଣ ହେବ? ଯୁବତୀ କାୟା ଯାହାର ମାନେ କ'ଣ କହିଛି? ବାକ୍ୟଟିର ସମସ୍ତ ପଦଟିରେ କ'ଣ ହେବ? କ'ଣ ଦେଖ, ଏରେ ଅଛି କ'ଣ ଯୁବକିଆ, ଦେନ୍ରେ ଅଛି ଯୁବଜାନି, ଦେନ୍ ସିରେ ଅଛି ଯୁବଜାନି। ଦେଖ, ବିରେ ଯେଉଁ ଯୁବ ସରି ବିରେ ଯୁବଜିନି ଅଛି ଆଣ୍ଡ ସିରେ ଅଛି ଯୁବଜାନି, ଦେନ୍ ଡିରେ ଅଛି ଯୁବଜାୟା। ତ କ'ଣ ଅଛି? ଯୁବକ ଜାୟା ଯାହାର, ତାହାକୁ କ'ଣ କୁହାଯାଏ? ଅପସନ୍ ସି ଆସିଯିବ ଯୁବଜାନି। ଠିକ୍ ଅଛି, ଯୁବଜାନି, ତାହାର ବିଗ୍ରହ ବାକ୍ୟର ସମସ୍ତ ପଦଟି ହୋଇଛି ଯୁବଜାନି। ଦେନ୍ 9ରେ ଅଛି ତିନିତେର କରିବା, ଏହି ରୂଢ଼ିର ଅର୍ଥ କ'ଣ? ତିନିତେର କରିବାର ଅର୍ଥ କ'ଣ? ଦେଖ, ସର୍ବନାଶ ଘଟିବା, ବିରେ ଅଛି ମୂଲ୍ୟହନା କଥା, ଦେନ୍ ସିରେ ଅଛି ନିଜ କଥା କହି ବିବ୍ରତ ହେବା, ଦେନ୍ ଡିରେ ଅଛି ଠକିବା। ତ ତିନିତେର କରିବା ଏହାର ରୂଢ଼ି ହେଉଛି କ'ଣ? ଠକିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ପାଣି ଗ୍ରହଣରୁ, ଦେଖ, ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମ୍ଭେ ଉଦ୍ଧାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁଣି କନ୍ୟା ହେ ଉଦାର। ମାନେ ଉଦ୍ଧୃତାଂଶରେ କେଉଁ ଅଳଙ୍କାର ପ୍ରଯୁଜ୍ୟ କୁହାଯାଇଛି? କେଉଁ ଅଳଙ୍କାର କୁହାଯାଇଛି? ଉତ୍ପ୍ରେକ୍ଷା, ଶ୍ଲେଷ, ଉପମା, ରୂପକ। କ'ଣ ଅଛି? ଆଉଥରେ ମୁଁ ପଢ଼ୁଛି ଦେଖନ୍ତୁ। ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମେ ଉଦ୍ଧାର, ବାହୁଲ୍ୟ ମାତର କହୁଅଛୁ ଆମେ ମୁଣି କନ୍ୟା ହେ ଉଦାର। ମାନେ ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କୁହାଯାଇଛି? ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଶ୍ଲେଷ। ଠିକ୍ ଅଛି, ଶ୍ଲେଷ ଅଳଙ୍କାର ପ୍ରଯୁଜ୍ୟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦଟି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଅଛି? ତ କ'ଣ କହିଛି? ଣତ୍ୱବିଧି କୁହାଯାଇଛି। ତେଣୁ ଫାଷ୍ଟ ଅଛି ଦାରୁଣ, ସିରେ ଅଛି ଫେଣାଣ, ବିରେ ଅଛି ଦପଣ, ଡିରେ ଅଛି ମ୍ରିୟମାଣ। କ'ଣ କହିଛି? ମାନେ ନିମ୍ନୋକ୍ତ ମାନେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିମଧ୍ୟରୁ କେଉଁ ଶବ୍ଦଟିରେ ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ତାହେଲେ କ'ଣ ଆସିଯିବ? ଅପସନ୍ ସି ଆସିଯିବ ଫେଣାଣ। ଠିକ୍ ଅଛି, ଫେଣାଣ ଆସିଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି 12ରେ, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଭୁଲ ନାହିଁ? ଦେଖନ୍ତୁ, ଏ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ବାକ୍ୟରେ କେଉଁଟିରେ ଭୁଲ ନାହିଁ? ଏରେ ଅଛି ସେ ଅତିଥିମାନଙ୍କୁ ସକାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ। ବିରେ ଅଛି ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ସି ଅଛି ତୁମେ କାଲି ସଅଳରେ ଆସିବ। ଡିରେ ଅଛି ତାଙ୍କର କୃପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ମାନେ କେଉଁଟି ବାକ୍ୟରେ ଭୁଲ ନାହିଁ କୁହାଯାଇଛି? ଏଥିମଧ୍ୟରୁ କେଉଁ ବାକ୍ୟରେ ଭୁଲ ନାହିଁ ବା ଶୁଦ୍ଧ ବାକ୍ୟ କୁହାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ ଦେଖ, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଭୁଲ ନାହିଁ। ବାକି ବାକ୍ୟରେ ସବୁ କ'ଣ ଅଛି? ଟିକେ ଟିକେ ମିଷ୍ଟେକ୍ ରହିଛି। ନେକ୍ସଟ ଅଛି ଶୁଦ୍ଧ ଶବ୍ଦଟି ବାଛ। ଦେଖ, ସନ୍ନ୍ୟାସୀ, ଗଣେଶ, ନିରଦ, ଦେନ୍ ପ୍ରତ୍ୟହ। ଶୁଦ୍ଧ ଶବ୍ଦ କହିଛି। ଦେଖ ସନ୍ନ୍ୟାସୀ, ଦେଖ କ'ଣ ଅଛି? ସନ୍ନ୍ୟାସୀ, ସନ୍ନ୍ୟାସୀ ଭୁଲ ଅଛି, ଗଣେଶ ମଧ୍ୟ ଭୁଲ ଅଛି, ପ୍ରତ୍ୟହ ମଧ୍ୟ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି ନିରଦ। ଠିକ୍ ଅଛି, ନିରଦ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଦେଖ କ'ଣ କହିଛି, ସରି ବିଜଣା କହିଛି। ବିଜଣା ଶବ୍ଦଟି ଦେଖ, ଣା ଆ ଜଣା ଅଣା। ତ କ'ଣ ଆସିଯିବ? ବିଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ କୁହାଯାଇଛି? ତାହେଲେ କ'ଣ ଆସିଯିବ? ପ୍ରତ୍ୟୟ କହିଛି, ଅଣା ଆସିଯିବ। ଡେସ୍ ଅଛି ଦେଖ, ନେକ୍ସଟ ଅଛି ଦେଖ, ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ସନ୍ନ୍ୟାବାସ, ସନ୍ନ୍ୟାବାସ କୁହାଯାଇଛି, ତେଣୁକରି ଆସିଯିବ ତତ୍ପୁରୁଷ। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ରହିଛି କେଉଁଟି ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ? ଦେଖ, ଦ୍ୱୈପାୟନ, ଦେନ୍ ଭଙ୍ଗୁର, ଜିଅନ୍ତା, ଛନ୍ଦଣୀ। ତଦ୍ଧିତ ପଦ କୁହାଯାଇଛି, ତ ଅପସନ୍ ଏ ଆସିଯିବ ଦ୍ୱୈପାୟନ। ଠିକ୍ ଅଛି, ଦ୍ୱୈପାୟନ ଆସିଯିବ କ'ଣ? ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍ ଅଛି କୁମ୍ଭାର ବୋହୂ ଜାଟିକି ନଗଲେ ମାଟିକି ଯାଉ। ଠିକ୍ ଅଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଦ୍ୱିତୀୟା, ଚତୁର୍ଥୀ, ପ୍ରଥମା, ସପ୍ତମୀ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଚତୁର୍ଥୀ। ଠିକ୍ ଅଛି। କୁମ୍ଭାର ବୋଉ ଝାଟିକି ନଗଲେ ମାଟିକି ଯାଉ ରେଖାଙ୍କିତ ପଦରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର, ଯାହାକି ହେଉଛି ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଥରକୁ ଥର ପଡ଼ି ତଳେ ଚାଳରୁ ଅଭ୍ୟାସ କର ବଳେ। ଠିକ୍ ଅଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖ କ'ଣ ଅଛି, ଥରକୁ ଥର ପଡ଼ି ତଳେ ଚାଳରୁ ଅଭ୍ୟାସ ବଳେ। ଏରେ ଅଛି ଦେଖ ଧନ୍ୟାନୁକାରୀ, ବିରେ ଅଛି ସମ୍ଭାବନା ସୂଚକ, ଦେନ୍ ସିରେ ଅଛି ବିପ୍ସାର୍ଥକ, ଦେନ୍ ଡିରେ ଅଛି କ'ଣ ପଦବିକାର ମୂଳକ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ବିପ୍ସାର୍ଥକ। ନେକ୍ସଟ ଅଛି, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ଦେଖ, ଏଠାରେ ଧରି ଦିଆଯାଇଛି, ରେଖାଙ୍କିତ ପଦରେ ଧରି ଦିଆଯାଇଛି। ତ ଧରି କେଉଁ ପ୍ରକାରର କ୍ରିୟାପଦ ବୋଲି କୁହାଯାଇଛି? ତେଣୁ ଆସିଯିବ ଅସମାପିକା କ୍ରିୟା। ଠିକ୍ ଅଛି, ଅସମାପିକା ଆସିଯିବ। ଧରି ଯେଉଁ କ୍ରିୟାପଦ ଦେଇଛି, ଧରି ହେଉଛି କ'ଣ ଅସମାପିକା କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ତ ଦେଖନ୍ତୁ, ମୁଁ ଆଉଥରେ କହୁଛି, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଏହା ହେଉଛି କ'ଣ ଜଟିଳ ବାକ୍ୟ। ଏଠାରେ ଅଛି ଯେତେବେଳେ ସରକାରଙ୍କ ପକ୍ଷରୁ ଆଣ୍ଡ ଫେର ଅଛି କ'ଣ ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା ହେଉଛି କ'ଣ ଜଟିଳ ବାକ୍ୟ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଦେଖ, ଦୁର୍ବିସହ, ତଦୁର୍ଦ୍ଧ, ଦୁର୍ଦ୍ଧର୍ଷ, ଦେନ୍ ତ୍ୟାଜପୁତ୍ର। ଠିକ୍ ଅଛି, ତ ଶୁଦ୍ଧ ଶବ୍ଦ କୁହାଯାଇଛି, ତ ଶୁଦ୍ଧ ଶବ୍ଦ ଆସିଯିବ ଅପସନ୍ ସି ତ୍ୟାଜପୁତ୍ର। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆସିଛି ପବନ। ଯେପରି ଆପଣମାନଙ୍କର ଆସିଥିଲା ଜେଟି ଏକ୍ଜାମ୍ରେ ମଧ୍ୟ ଆସିଥିଲା ପବନ, ଆପଣଙ୍କର ସିଟି ଏକ୍ଜାମ୍ରେ ବି ଆସିଥିଲା ପବନ, ଦେନ୍ ନେକ୍ସଟ ପ୍ରିଭିୟସ୍ରେ ଏଇ ମାନେ ଓଷ୍ଟେଟ୍ ଏକ୍ଜାମ୍ରେ ବି ଆସିଥିଲା ପବନ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିବାକୁ ଚେଷ୍ଟା କରିବେ ପବନର ସନ୍ଧି ବିଚ୍ଛେଦ। ଠିକ୍ ଅଛି, ପବନର ସନ୍ଧି ବିଚ୍ଛେଦ କ'ଣ ହେବ? ପପ୍ ଯୁକ୍ତ ଅନ, ଦେନ୍ ପୋ ଯୁକ୍ତ ଅନ, ଦେନ୍ ପବ ଯୁକ୍ତ ନ, ଦେନ୍ ପ ଯୁକ୍ତ ଅନ। ତ କରେକ୍ଟ ଆନ୍ସର କ'ଣ ଆସିଯିବ? ପବନ, ପୋ ଯୁକ୍ତ ଅନ ଆସିଯିବ ପବନ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ବିପଦ ନ ଦିଅନ୍ତି ଦେଖା ରେଖାଙ୍କିତ ଅଂଶଟି କେଉଁ କାରକ? କ'ଣ ଅଛି? ବିପଦ ନ ଦିଅନ୍ତି ଦେଖା। ଦେଖ, ଏଠାରେ ଯେଉଁ ବିପଦ ଅଛି, ବିପଦରେ କ'ଣ ଅଛି? ମାନେ ରେଖାଙ୍କିତ ଅଛି ବିପଦେ। ତ ଏଇ ରେଖାଙ୍କିତ ଅଂଶଟି କେଉଁ ପ୍ରକାର କାରକ କୁହାଯାଏ? ଦେଖ, ବିପଦେ ଅଛି, ବିପଦରେ, ବିପଦେ କହିଲେ କ'ଣ? ବିପଦରେ ର ଏଠାରେ କ'ଣ ଅଛି? ବୃହ ଅଛି। ତ ଏଠାରେ ରେଖାଙ୍କିତ ଅଂଶଟି କେଉଁ କାରକ? ଅଧିକରଣ, କର୍ମ, କରଣ, କର୍ତ୍ତା। ତ କ'ଣ ଆସିଯିବ? କରେକ୍ଟ ଆନ୍ସର ଆସିଯିବ ଅଧିକରଣ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ସେ ବୟସରେ ମୋ ଠାରୁ ବଡ଼। ବୟସରେ କ'ଣ ଅଛି? ମାନେ ବୟସରେ ଗୋଟେ ଅଣ୍ଡରଲାଇନ୍ ଦିଆଯାଇଛି। ଠିକ୍ ଅଛି, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? କ'ଣ ଦିଆଯାଇଛି? ସେ ବୟସରେ ମୋ ଠାରୁ ବଡ଼। ଯେଉଁ ବୟସରେ ଯେଉଁ ମାନେ ରେଖାଙ୍କିତ ପଦରେ ମାନେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ବୋଲି କୁହାଯାଇଛି? ଏ ଅଛି ଦେଖ ଦ୍ୱିତୀୟା, ପଞ୍ଚମୀ, ତୃତୀୟା, ସପ୍ତମୀ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ଦ୍ୱିତୀୟା। ଠିକ୍ ଅଛି, ବୟସରେ ମାନେ ଏଇ ବୟସରେ ବିଭକ୍ତି ମାନେ ବୟସରେ ବିଭକ୍ତିଟି ହେଉଛି କ'ଣ? ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, କ୍ଷୁଭ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ? କ୍ଷୁଭ, କ୍ଷୁଭର ମାନେ ପ୍ରକୃତି ପ୍ରତ୍ୟୟ କୁହାଯାଇଛି। ତ କ୍ଷୁଭର କ'ଣ ଆସିଯିବ? କ୍ଷୁଭ ଯୁକ୍ତ ଅ। ଠିକ୍ ଅଛି, କ୍ଷୁଭ ଯୁକ୍ତ ଅ, କ୍ଷୁଭ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଆର୍ଜବ ଶବ୍ଦର କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଦେଖ, ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଅବ, ବ, ଜବ, ଅ। ତ କରେକ୍ଟ ଆନ୍ସର ଆସିବ ଅପସନ୍ ଡି ଅ। ନେକ୍ସଟ ଅଛି, ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା। ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ଯେଉଁ ଆମର ଯେଉଁ ବାକ୍ୟ ଅଛି, ମାନେ ବାକ୍ୟ କେତେ ପ୍ରକାର, ତାପରେ ଦେଇଛି ଦେଖନ୍ତୁ ବାକ୍ୟର ପ୍ରକାର ଭେଦ। ତ ଏଠାରେ ଯେଉଁ ଦିଆଯାଇଛି ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ କୁହାଯାଇଛି? ତ କେଉଁ ପ୍ରକାରର ବାକ୍ୟ ହେବ?
ଏହା ହେବ ଯୌଗିକ ବାକ୍ୟ। କାହିଁକି ନା ଦେଖ, ଆମ ଦେଶର ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ତାପରେ କୋମା ଦିଆଯାଇଛି। ଦେନ୍ ଦେଖ, ଯୌଗିକ ବାକ୍ୟ କ'ଣ? ଅନେକ ଗୁଡ଼ିଏ ବାକ୍ୟ ଏଠାରେ ଅଛି, ତ ଅନେକ ଗୁଡ଼ିଏ ବାକ୍ୟ ମିଶି ରହିଛି, ତ ଏହା ଆସିବ କ'ଣ? ଯୌଗିକ ବାକ୍ୟ। ଦେଖ, ଏରେ ଅଛି, ଦେଖ, ପ୍ରଥମରେ ଅଛି ଆମ ଦେଶବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା ଅଛି, ତାପରେ ଅଛି ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା କିନ୍ତୁ ଦରିଦ୍ର ଦୂର ହେଲା ନାହିଁ। ତ କ'ଣ ଆସିଯିବ? ଯୌଗିକ ବାକ୍ୟ ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଅକ୍ଷିର ପଶ୍ଚାତ। ଠିକ୍ ଅଛି, ଅକ୍ଷିର ପଶ୍ଚାତ ସମସ୍ତ ପଦର ମାନେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ତ ପ୍ରତିପକ୍ଷ, ଦେନ୍ ବିପକ୍ଷ, ଅନକ୍ଷ, ଦେନ୍ ଅଛି ପ୍ରତ୍ୟକ୍ଷ। ଠିକ୍ ଅଛି, ଅକ୍ଷିର ପଶ୍ଚାତ, ଅକ୍ଷିର ପଶ୍ଚାତ ତାହେଲେ କରେକ୍ଟ ଆନ୍ସର ଆସିବ ଅପସନ୍ ଡି ଅନକ୍ଷ। ଠିକ୍ ଅଛି, ଅପସନ୍ ଡି ଆସିବ କରେକ୍ଟ ଆନ୍ସର ଅନକ୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଅଳଘରାକୁ ବାଇଗଣ ଫିଙ୍ଗିବା। ଠିକ୍ ଅଛି, ସରି, ଅଳଘରାକୁ ବାଇଗଣ ଫିଙ୍କିବା ରୂଢ଼ିର ଅର୍ଥ କ'ଣ? ଦେଖ, ବାରମ୍ବାର କହିବା, ଅନୁମାନ କରି କହିବା, ଆଳ କରି ଆଳ ବାହାର କରିବା, ଦେନ୍ ଅଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତାର କରେକ୍ଟ ଆନ୍ସର କ'ଣ ଆସିଯିବ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ 51ରେ ଚିରଦିନ ଦୁଃଖ। ଦେଖ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? କ'ଣ ଅଛି? ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହାର ଛନ୍ଦ ମାନେ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଗୁଜ୍ଜରୀ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି ନଟବାଣୀ। ଏହା ନଟବାଣୀ ଛନ୍ଦରେ ରଚିତ। ନେକ୍ସଟ ଅଛି ଦେଖ, ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, କର୍ତ୍ତବ୍ୟ ମସ୍ତକୁ ନ କରଇ ତରୁ ସ୍ୱଛାୟା ଅପସାରିତ। ଆଉ ଥରେ ମୁଁ କହୁଛି ଦେଖନ୍ତୁ କ'ଣ ଅଛି, ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, ତାପରେ ଅଛି କର୍ତ୍ତକ ମସ୍ତରୁ ନ କରଇ ତରୁ ସ୍ୱଛାୟା ଅପସାରିତ। ପଦଟିର କେଉଁ ଅଳଙ୍କାର ପ୍ରଯୁକ୍ତ? ଏହି ପଦରେ କେଉଁ ଅଳଙ୍କାରଟି ପ୍ରଯୁକ୍ତ କୁହାଯାଇଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ଅର୍ଥାନ୍ତର ନ୍ୟାସ। ତ କରେକ୍ଟ ଆନ୍ସର କ'ଣ ଆସିଯିବ? ଏହି ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଡି ଆସିଯିବ ଅର୍ଥାନ୍ତର ନ୍ୟାସ। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଜିହିର୍ସା ଏହାର ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିହିର୍ସା କ'ଣ ହେବ? ବଞ୍ଚି ରହିବାର ଇଚ୍ଛା, କହିବାର ଇଚ୍ଛା, ହରଣ କରିବାର ଇଚ୍ଛା, ବଧ କରିବାର ଇଚ୍ଛା। ତ ଜିହିର୍ସାର ବହୁରୂପକ ପଦ କ'ଣ ହେବ? ଜିହିର୍ସା କହିଲେ କ'ଣ? ହରଣ କରିବାର ଇଚ୍ଛା। ଠିକ୍ ଅଛି, ହରଣ କରିବାର ଇଚ୍ଛା ଯାହା ହେଉଛି କ'ଣ? ଜିହିର୍ସା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟି ରଚନା କରିଥିଲେ? ଚଣ୍ଡୀପୁରାଣ, ଶ୍ରୁତି ନିଷେଧ ଗୀତା, ଦେନ୍ ଦୀକ୍ଷା ସମ୍ବାଦ, ଦେନ୍ ଚିତ୍ରକାବ୍ୟ ବନ୍ଧୋଦୟ। ଠିକ୍ ଅଛି, ତ କ'ଣ ଅଛି? ଭୀମ ଭୋଇଙ୍କ ରଚନା କୁହାଯାଇଛି। ତ ଭୀମ ଭୋଇ କ'ଣ ରଚନା କରିଥିଲେ? ଯାହା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ତାହେଲେ କରେକ୍ଟ ଆନ୍ସର ଆସିବ କ'ଣ? ଶ୍ରୁତି ନିଷେଧ ଗୀତା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର, ଶ୍ରୁତି ନିଷେଧ ଗୀତା। Option C is correct answer. Next question ରହିଛି, କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପଦ? କ'ଣ କହିଛି? କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ପଦରେ କ'ଣ ଅଛି? ଅଥଚ ଅଛି। ତ ଏଇ ଅଥଚ କେଉଁ ପ୍ରକାର ପଦ କୁହାଯାଇଛି? ସଂଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ଗୁଡ଼ିକ ଅଛି ସଂଯୋଜକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ଦେନ୍ ଅଛି ବିଜୟକ ଅବ୍ୟୟ ଏଣ୍ଡ ଅଛି ନିଷେଧାର୍ଥକ ଅବ୍ୟୟ। ତ ଏଇ ଚାରୋଟି ଅବ୍ୟୟ ମଧ୍ୟରୁ ଅଥଚ କେଉଁ ପ୍ରକାରର ପଦ? ଅଥଚ କୁହାଯାଇଛି। ତେଣୁକରି ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ବିୟୟକ ଅବ୍ୟୟ। ଅଥଚ ଯଦି ଥାଏ ତାହେଲେ ଆସିବ କ'ଣ? ବିୟୟକ ଅବ୍ୟୟ। ତ ଦେଖନ୍ତୁ, ଏଇସବୁ ଥିଲା ପ୍ରିଭିୟସ୍ ଇୟର୍ର ଓଷ୍ଟେଟ୍ ଏକ୍ଜାମ୍ରେ ଆସିଥିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ କିଛି ତ୍ରୁଟି ଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।